ମି ଆଣ୍ଡ ୟୋର୍ସ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ସୁଗାରଲେସ୍ର ଗୋଟେ ସ୍ପଞ୍ଜି କେକ୍ ସହଜ ଉପାୟରେ କରିକି ଦେଖେଇବି। ପ୍ରଥମେ ଆମେ ବଟର ନେବା। ଏଠି ମୁଁ 1.5 ବଟର ନେବି। ବଟରକୁ ଆମେ ମେଲ୍ଟ କରିବା, ଟିକିଏ ମେଲ୍ଟ କରିବା। ଦେଖନ୍ତୁ, ଏଭଳିଆ ଆମେ ମେଲ୍ଟ କରିବା। ଆମେ ବଟରକୁ ଭଲ ଭାବେ ଏମିତି ଘାଣ୍ଟିବା। ଘାଣ୍ଟିଲା ପରେ ଟିକେ ମେଲ୍ଟ ହେଇଯିବ ବଟର, ଆଉ ତାର ହ୍ୱାଇଟ୍ କଲର୍ ଆସିଲା ପର୍ଯ୍ୟନ୍ତ ଭଲ ଭାବେ ବଟରକୁ ଏମିତି ଘାଣ୍ଟୁଥିବା। ବଟରର କଲର୍ ଚେଞ୍ଜ ହେଇ ଆସିଲାଣି, ଦେଖିପାରୁଥିବେ। ଆମେ ପୁରା ହ୍ୱାଇଟ୍ କଲର୍ ଆସିଲା ପର୍ଯ୍ୟନ୍ତ ଏମିତି ଭଲ ଭାବେ ଘାଣ୍ଟିବା। ଏବେ ଦେଖନ୍ତୁ, ବଟର ଆମର ପୁରାପୁରି କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଅଣ୍ଡା ଦେବା। ମୁଁ ଏଠି 4ଟା ଅଣ୍ଡା ନେଇଛି। ଆମେ ଗୋଟେ ପରେ ଗୋଟେ ଅଣ୍ଡା ପକେଇବା, ସବୁଗୁଡ଼ାକ ଅଣ୍ଡା ଏକା ସାଙ୍ଗରେ ଦେବାନି। ପ୍ରଥମେ ଆମେ ଗୋଟେ ଅଣ୍ଡା ଦେଲେ, ଏ ଅଣ୍ଡାକୁ ଆମେ ଭଲ ଭାବେ ମିଶାଇ ଦେବା। ମିଶିଗଲା ପରେ ଆମେ ଆଉ ଗୋଟେ ଅଣ୍ଡା ଦେବା। ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ଅଣ୍ଡା ଦେବା। ଏମିତି ଆମେ 4ଟା ଯାକ ଅଣ୍ଡା ଗୋଟେ ପରେ ଗୋଟେ ଦେବା। ଚାରିଟା ଯାକ ଅଣ୍ଡା ଆମେ ଦେଇସାରିଲେ ଆଉ 2 ମିନିଟ୍ ପାଇଁ ଘାଣ୍ଟିବା। ଯେହେତୁ ଆମେ ଅଣ୍ଡାରେ କରୁଛେ, କେକ୍ର ଆଇଁଷ ବାସ୍ନା ଯିବା ପାଇଁ ଏଠି ମୁଁ 1 ଟି ସ୍ପୁନ୍ ଭାନିଲା ଏସେନ୍ସ ଦେଲି। 1/4 କପ୍ ଏଠି ମିଲ୍କ ମେଡ୍ ନେଇଛି କେକ୍ର ସ୍ୱାଦକୁ ବାଲାନ୍ସ ଆଣିବା ପାଇଁ। ଆଉ ଏଠି 1/4 କପ୍ ସୁଗର ଫ୍ରି ପାଉଡର ଦେଲି। ଆମେ ଏବେ ଆଉ 5 ମିନିଟ୍ ପାଇଁ ଏମିତି ମିକ୍ସ କରିବା। ନର୍ମାଲ ଲୋକ ତ ସବୁ ଖାଇପାରନ୍ତି, କିନ୍ତୁ ଯେଉଁମାନଙ୍କୁ ଡାଇବେଟିସ୍ ସେମାନେ ମିଠା ଖାଇପାରନ୍ତିନି। ସେଥିପାଇଁ ସେମାନଙ୍କ ପାଇଁ ମୁଁ ଆଜି ସୁଗର ଫ୍ରି କେକ୍ କରିଛି। ଏଠି ମୁଁ 200 ଗ୍ରାମ ମଇଦା ନେଲି, କିନ୍ତୁ ଆମେ ମଇଦାକୁ ଫୋଲ୍ଡ ଆଉ କଟ୍ ଟେକ୍ନିକ୍ରେ ଆମେ ଘାଣ୍ଟିବା। ଦେଖନ୍ତୁ, ଏମିତି ଫୋଲ୍ଡ କଲି, ମଝିରୁ କଟ୍ କଲି। ଯଦି ଆମେ ଏଇ ଟେକ୍ନିକ୍ରେ ଘାଣ୍ଟିବା, ଆମର ଏୟାରଟା ବାହାରକୁ ଆସିବନି ଆଉ ଆମର କେକ୍ ଭଲ ଭାବେ ଫୁଲିବ। ଏମିତି ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏଇ ଟେକ୍ନିକ୍ରେ ଘାଣ୍ଟିବା। ଏଥିରେ ଆମେ ବେକିଂ ପାଉଡର ଦେବାନି କି ଆମେ ସୋଡା ବି ଦେବାନି। 10 ମିନିଟ୍ ଘାଣ୍ଟି ସାରିଲେ ଡ୍ରାଏ ଫ୍ରୁଟ୍ରେ ନେଇଛି କିଛି ଗ୍ରେଟେଡ଼ ପିସ୍ତା ବାଦାମ ଆଉ କିଛି କ୍ରାନବେରୀ। ଯଦି ଆପଣଙ୍କ ପାଖରେ କ୍ରାନବେରୀ ନାହିଁ, କ୍ରାନବେରୀକୁ ଆପଣ ସ୍କିପ୍ କରିପାରିବେ। ଫୋଲ୍ଡ ଆଉ କଟ୍ ଟେକ୍ନିକ୍ରେ ଆମେ ଡ୍ରାଏ ଫ୍ରୁଟ୍କୁ ମିଶାଇବା। ଏବେ ଆମେ ଗୋଟେ କଣ୍ଟେନରରେ ଟିକେ ବଟର ଲଗେଇଦେଲେ। ଏଥିରେ ଆମେ କେକ୍ର ବ୍ୟାଟରକୁ ଦେବା। ସେପଟେ ମୁଁ ଓଭେନକୁ 180 ଡିଗ୍ରୀରେ ପ୍ରିହିଟ୍ କରିସାରିଛି। କେକ୍ର ଉପର ପାର୍ଟକୁ ଏମିତି ପ୍ଲେନ୍ ଆଣିବା ପାଇଁ ଏମିତି ତଳକୁ ଟିକେ ଟିକେ ଏମିତି ବାଡ଼େଇକି ପ୍ଲେନ୍ କରିବା। ଉପରେ ବି କିଛି ମୁଁ ପିସ୍ତା ଦେଇଦେବି। କେକ୍ଟା ହେଲା ପରେ ବହୁତ ସୁନ୍ଦର ଲାଗିବ। ଆମେ 180 ଡିଗ୍ରୀରେ ପ୍ରି ହିଟ୍ କରିଥିଲେ, ସେମ୍ ଟେମ୍ପରେଚରରେ ଆମେ 40 ମିନିଟ୍ ପର୍ଯ୍ୟନ୍ତ ଆମେ କେକ୍କୁ ବେକ୍ କରିବା। ଏବେ ଦେଖନ୍ତୁ, କେକ୍ ଆମର ହେଇସାରିଛି। କଲର୍ ତ ବହୁତ ବଢ଼ିଆ ଆସିଛି, ପୁରା ବ୍ରାଉନିସ୍ କଲର୍ ଆଉ ଭଲ ଫୁଲିଛି ବି। ଏବେ ଆମେ କାଟିକି ଦେଖିବା ଭିତରଟା କୋଉ ଭଳିଆ ହେଇଛି।
ଦେଖନ୍ତୁ, ଭିତରଟା ପୁରା ସିଝି ଯାଇଛି ଆଉ ବଢ଼ିଆ ସ୍ପଞ୍ଜି ବି ଅଛି। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ କମେଣ୍ଟ ବି ଦେବା ପାଇଁ ଜମାରୁ ଭୁଲିବେନି।